ଗପଟିର ନାଁ ଭାଲୁ ଶୁଣିଲା ରେଡିଓ। ମାଙ୍କଡ଼ ମହା ଆନନ୍ଦରେ ଚାଲିଛି। ହାତରେ ଧରିଛି ୱାକମ୍ୟାନ୍। ଆଉ ସେଥିରୁ ଭାସି ଆସୁଛି ମନମତାଣିଆ ଗୀତ। ଥିଲା ଥିଲା ଗୁଣ୍ଡୁଚିଟା ମୁଣ୍ଡ ଟୁଙ୍ଗାରି କହିଲା, ବାହା ବାହାରେ ମାଙ୍କଡ଼ ଭାଇ, ମଜେଇ ଦେଉଛୁ ସାରା ଜଙ୍ଗଲଟା ତୁହି। କଥାଟା ତା ନ ସରୁଣୁ କେଉଁଠି କେଜାଣି ସିମ୍ପାଞ୍ଜିଟା ଥିଲା, ଝଡ଼ ପରି ମାଡ଼ି ଆସିଲା ତା ପାଖକୁ ଆଉ କହିଲା, ଦେ ଦେ ୱାକମ୍ୟାନ୍, ଆମ ଭାଲୁ ରାଜା ଶୁଣିବ ପରା ଗୀତ। ଆଉ ନା କହିଲେ ମାଡ଼ ମାରିକି ଛଡ଼େଇ ଦେବି ଭୂତ। ମାଙ୍କଡ଼ ବିଚରା କରେ କ'ଣ, ଡରି ମରିକି ୱାକମ୍ୟାନ୍ଟିକୁ ବଢ଼ାଇ ଦେଲା ସିମ୍ପାଞ୍ଜି ହାତକୁ। ଡେଇଁ ଡେଇଁକା ସିମ୍ପାଞ୍ଜି ଚାଲିଗଲା ତା ବାଟରେ। ହତାଶିଆ ମନ ନେଇ ଫେରୁ ଫେରୁ ମାଙ୍କଡ଼ ଦେଖିଲା କୁକି ଶିଆଳିକୁ। କୁକି କହିଲା, ମାଙ୍କଡ଼ ଭାଇ, କ'ଣ ସବୁ ଠିକ୍ ଠାକ୍ ତ? ରାଗ ଓ ସରମରେ ଡରି ଡରି ମାଙ୍କଡ଼ କହିଲା, ଚୁପ୍ ରହ। ଏ ରାଜ୍ୟରେ ମାରପିଟ, ଜୋର ଜବରଦସ୍ତି ଛଡ଼ା କ'ଣ ଅଛି ଯେ ତତେ କହିବି? କୁକିଶିଆଳି ହସିଦେଇ କହିଲା, ଭଗବାନଙ୍କ ଉପରେ ଭରସା ରଖ। ବିପଦ ଯେତେ ବଡ଼ ହେଉନା କାହିଁକି, ଜମା ଆତ୍ମବିଶ୍ୱାସ ହରାଇବା ଉଚିତ ନୁହେଁ। ଦେଖ, ସବୁ ଠିକ୍ ହୋଇଯିବ। ତା କଥା ଶୁଣି ମାଙ୍କଡ଼ ମନର ଦୁଃଖ ଭୁଲିଯାଇ ହସିଲା ଆଉ ଗୀତ ପଦେ ଗାଇଲା, ମହାନ ଉଲୁ ମୁଟୁକା ଭାଲୁ କରଇ ଆମକୁ କେତେ ହୀନସ୍ତା, କହୁଛି ମୁହିଁ ତୋହରି କାନେ, ଦେ ରେ ଦେ ତାକୁରେ ପାନେ, କରିଣ କିଛି ବ୍ୟବସ୍ଥା। କୁକି ଗୁମ୍ ଖାଇ ବସିଗଲା। କିଛି ସମୟ ପରେ ଭାବିଚିନ୍ତି କହିଲା, ମାଙ୍କଡ଼ ଭାଇ, କାଲି ସମୟ ସୁବିଧା ଦେଖି ରାଜଉଆସ ଆଡ଼େ ବୁଲିଆ। ମହାରାଜକୁ ଅଭିବାଦନ ଜଣାଇ କହିବୁ, ଛାମୁ, ୱାକମ୍ୟାନଟା ଆପଣଙ୍କ ପାଇଁ ନିହାତି ଛୋଟ। ଏ ସୁନ୍ଦର ରାଜଉଆସ ପାଇଁ ଦରକାର ରେଡିଓ ବା ଟେପ୍ ରେକର୍ଡର। ଥରୁଟିଏ ଏହାର ସୁଇଚ୍ ଅନ୍ କରିଦେଲେ ସାରା ଜଙ୍ଗଲରେ ଖେଳିଯିବ ସଙ୍ଗୀତର ଲହରୀ। ସବୁ ପଶୁପକ୍ଷୀ ଆସି ହାଜର ହୋଇଯିବେ ଆପଣଙ୍କ ଉଆସରେ। ସଭିଏଁ ଦେଖିବେ, ମୟୂର ନାଚିବ, ହାତୀ ମାରିବ ଡିସ୍କୋ ଡ୍ୟାନ୍ସ, ଲୁଟଣି ପାରାଟା ଡେଣା ଫଡ଼ଫଡ଼ କରି କହିବ, ଆମ ଭାଲୁ ରାଜା ସତରେ କେତେ ଭଲ। କୁକି ବୁଝାଇଦେଲା, ମହାରାଜ ନିଶ୍ଚୟ ପଚାରିବେ ଏ ଯନ୍ତ୍ରପାତି କେଉଁଠି ମିଳିବ। ତୁ ପ୍ରଥମେ କହିବୁ, ଏହାକୁ ପାଇବା ବହୁତ କଷ୍ଟ, ସେଥିପାଇଁ ଦରକାର ବଳ ଓ ସାହସ। ମାଙ୍କଡ଼ ତା ସଙ୍ଗୀତର କହିବା ଅନୁସାରେ ସବୁ ଠିକ୍ଠାକ୍ କଲା। ସବୁ ଶୁଣି ଭାଲୁ କହିଲା, ମୋତେ କ'ଣ ଭାବିଛୁ କି? ମୁଁ ଗଛର ଚଢ଼େ, ପାଣିରେ ବୁଡ଼େ, ମୁହାଁମୁହିଁ ହୋଇ ମଣିଷ ସହିତ ଲଢ଼େ। ମାଙ୍କଡ଼ କହିଲା, ମଣିମା, ରେଡିଓ ବା ଟେପ୍ ରେକର୍ଡର ଟ୍ରକରେ ମିଳିବ। ଭାଲୁ ମନ ଆନନ୍ଦରେ ନାଚିଲା ଆଉ କହିଲା, ଜଙ୍ଗଲକୁ ଗାଡ଼ି ଆସୁ, ଦେଖିବୁ ମୋର କମାଲ। ସତକୁ ସତ ଜଙ୍ଗଲ ଭିତରକୁ ଫୁଁ ଫାଁ କରି ମାଡ଼ି ଆସିଲା ଟ୍ରକ୍। ସେଥିରୁ ଲୋକ ବାହାରି ଗାଡ଼ିର ଟ୍ରଲି ଖୋଲିଲେ, କାଠ ଗଡ଼ଗୁଡ଼ିକୁ ଗାଡ଼ିରେ ଲଦିଲେ। ଗାଡ଼ିରେ ଚାଲିଥାଏ ଗୀତ। ଭାଲୁ ଗଛ ଉପରେ ଥାଇ ସବୁ ଲକ୍ଷ୍ୟ କରୁଥାଏ। ଖଟି ଖଟି ହାଲିଆ ହୋଇପଡ଼ିବାରୁ ସେମାନେ ଚାଲିଗଲେ ଝରଣା ଆଡ଼କୁ ପାଣି ପିଇବା ପାଇଁ। ଭାଲୁଟି ସୁଯୋଗ ଉଣ୍ଡି ପଶିଗଲା ଟ୍ରକର କେବିନ ଭିତରକୁ। ଟୁଲ୍ ବକ୍ସ ଖୋଲି ଭଙ୍ଗାରୁଜା କଲା, ହେଲେ ଠାବ କରିପାରିଲା ନାହିଁ କେଉଁଠି ବାଜୁଛି ରେଡିଓ। କେମିତି କ'ଣ ଡ୍ରାଇଭର ଦେଖି ପକାଇଲା ଭାଲୁକୁ। ହଠାତ୍ ଠେଙ୍ଗା ଧରି ଛପି ଛପି ଆସିଲା। ଅତି ସାବଧାନତାର ସହିତ କେବିନର ଦରୱାଜା ବନ୍ଦ କରିଦେଲା। ହୁ ହାଲ୍ଲା କରି ଡାକ ପକାଇଲା ତାର ସାଙ୍ଗ ପ୍ରାର୍ଥୀମାନଙ୍କୁ। ସେମାନେ ଦୌଡ଼ି ଆସି ଜାଲ ବିଛାଇଦେଲେ। ଡ୍ରାଇଭର ବାବୁ ଯେମିତି କେବିନର ଦରୱାଜା ଖୋଲିଛନ୍ତି, ଭାଲୁ ପଡ଼ିଗଲା ଜାଲରେ। ଲୋକମାନେ ବହେ ମାଡ଼ ମାରି ଜାଲ ସହ ବାନ୍ଧି ବୁନ୍ଧି ପକାଇଦେଲେ ଟ୍ରକ୍ ଉପରେ। ଗାଡ଼ିଟି ଚାଲିଲା ସହର ଆଡ଼କୁ। ଆଉ ମାଙ୍କଡ଼ ନାଚି ନାଚିକା ଗାଇଲା, ବଜା ବଜା ଠୁମୁକି ବଜା, ରେଡିଓ ଶୁଣୁଛି ଭାଲୁ ରାଜା।